ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ଆଉ ମୁଁ ସ୍ୱାଗତ କରୁଛି ଆପଣଙ୍କର ମୁଁ ଆଉ ମୋର ନ୍ୟୁ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ପପୁକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଯାହାଦ୍ୱାରା ଆପଣ ଫ୍ରିରେ 25 ଟଙ୍କା ରିଚାର୍ଜ କରିପାରିବେ ଏବଂ ଯେଉଁ ଆପ୍ର ନାଁ ମୁଁ କହିବାକୁ ଯାଉଛି ସେ ଆପ୍ର ନାଁ ହେଉଛି ପେଟିଏମ୍ ମଲ୍। ଏହା ପେଟିଏମ୍ର ହିଁ ଆପ୍। ଏହାକୁ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇ ପେଟିଏମ୍ ମଲ୍ ଲେଖନ୍ତୁ, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ପେଟିଏମ୍ ମଲ୍। ଦର୍ଶକ ବନ୍ଧୁ, ଏହି ହେଉଛି ସେଇ ଆପ୍ ଯାହାର ନାଁ ହେଉଛି ପେଟିଏମ୍ ମଲ୍। ଏହାକୁ ଆପଣ ପ୍ଲେ ଷ୍ଟୋରରୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିଦେଇଛି। ବର୍ତ୍ତମାନ ମୁଁ ଓପନ୍ କରିକି ଦେଖାଉଛି। ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆଉ ତାପରେ ଆପଣ ଏଥିରେ ଲଗ୍ଇନ୍ ହେଇଯାଆନ୍ତୁ ଆପଣଙ୍କ ପୁରୁଣା ପେଟିଏମ୍ ଆକାଉଣ୍ଟରେ। ଏହାକୁ ଲଗ୍ଇନ୍ କରିବାକୁ ହେଲେ ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣଙ୍କୁ ଥ୍ରୀ ଲାଇନ୍ ଯେଉଁ ଗାର ଦେଖାଯାଉଛି, ସେଇ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଲଗ୍ଇନ୍ ଟୁ ପେଟିଏମ୍ ଉପରେ କ୍ଲିକ୍ କରିବେ ଆପଣ ଏବଂ ଆପଣଙ୍କ ରେଜିଷ୍ଟର ପେଟିଏମ୍ ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯିବେ। ମୁଁ ବର୍ତ୍ତମାନ ଲଗ୍ଇନ୍ ହେଇକି ଆପଣଙ୍କୁ କହୁଛି ଏହାର ପ୍ରୋସେସ୍। ଲଗ୍ଇନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋବାଇଲ ରିଚାର୍ଜ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୁଁ ଯେମିତି ମୋର ମୋବାଇଲ ନମ୍ବର ବର୍ତ୍ତମାନ ଦେଇଦେଉଛି, ଯେଉଁଥିରେ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ଆଉ ଏମାଉଣ୍ଟରେ ଏଠି 30 ଟଙ୍କା ଦେଇଦେବେ। ଯଦି ଆପଣଙ୍କର ଭୋଡ଼ାଫୋନ୍ ସିମ୍ ଅଛି, ତେବେ ଆପଣ ଏଠି 25 ଟଙ୍କା ଦିଅନ୍ତୁ, କାରଣ 25 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 25 ଟଙ୍କା ହିଁ ଟକ୍ ଟାଇମ୍ ମିଳିଯିବ। କିନ୍ତୁ ମୋର ଏୟାରଟେଲ୍ ସିମ୍, ସେଥିପାଇଁ ମୁଁ ଏୟାରଟେଲ୍ 30 ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛି। 25 ଟଙ୍କାରେ ମୋର କାରଣ କୌଣସି ଅଫର୍ ନାହିଁ ନା, ସେଥିପାଇଁ 25 ଟଙ୍କା 30 ଟଙ୍କା ମୁଁ ଏମାଉଣ୍ଟରେ 30 ଟଙ୍କା ଦେଉଛି। 30 ଟଙ୍କା ଦେଇସାରିଲା ପରେ ଏଠି ଫାଷ୍ଟ ଫରୱାର୍ଡ଼ ଉପରେ କ୍ଲିକ୍ କରିବେନି। ଫାଷ୍ଟ ଫରୱାର୍ଡ଼ ଉପରେ କ୍ଲିକ୍ କରିବେନି, କାରଣ ଫାଷ୍ଟ ଫରୱାର୍ଡ଼ ଉପରେ ଯଦି ଆପଣ କ୍ଲିକ୍ କରନ୍ତି, ତାହେଲେ ଆପଣ ରିଚାର୍ଜ ହେଇଛି କିନ୍ତୁ କ୍ୟାସବ୍ୟାକ୍ କିଛି ମିଳିବ ନାହିଁ। ସେଥିପାଇଁ ଫାଷ୍ଟ ଫରୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ ନାହିଁ। ତ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପ୍ରଥମେ ମୁଁ କହି ରଖୁଛି, ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ 30 ଟଙ୍କା ରହିଥିବା ଜରୁରୀ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ ଆପଣ ଆଡ଼୍ କରନ୍ତୁ 30 ଟଙ୍କା। ତାପରେ ପ୍ରୋସିଡ଼ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରୋସିଡ଼ ଟୁ ରିଚାର୍ଜ ଉପରେ କ୍ଲିକ୍ କରିବେ, ଆପଣ ଏଠି ଦେଖାଯିବ "Have a promo code". "Have a promo code" ଉପରେ କ୍ଲିକ୍ କରିବେ। ଏଇଠି ମନେ ରଖନ୍ତୁ, promo code RE capital ଲେଟରରେ CHARGE recharge 100। ମନେ ରଖନ୍ତୁ, ପ୍ରୋମୋ କୋଡ଼୍ଟି RECHARGE recharge 100। ଯଦି ଆପଣ ମନେ ନ ରହୁଛି, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଉଛି ମଧ୍ୟ, ଆପଣ ସେଥିରୁ ମଧ୍ୟ ଆପଣ ଦେଖିକିନା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ, ଏହା ପୁରା ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇସାରିଲା ପରେ ଏଇଠି ପ୍ରୋସିଡ଼ ଟୁ ପେ ଉପରେ, ପ୍ରୋସିଡ଼ ଟୁ ପେ 30 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ 30 ଟଙ୍କା ରିଚାର୍ଜ ହେଇଯିବ ଏବଂ ଏଇଠି ଆପଣ ଲେଖିଛି, "Success, Paytm wallet royalty cashback of 25 will be credited in 24 hours." A 24 hours କହୁଛି, କିନ୍ତୁ ଆପଣଙ୍କୁ ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଏହାକୁ ପ୍ରୋସିଡ଼ ଟୁ ପେ ଉପରେ ରିଚାର୍ଜ କରିସାରିଲା ପରେ ରିଚାର୍ଜ କରିଦେବେ। ଆପଣ ରିଚାର୍ଜ ସକ୍ସେସଫୁଲ୍ ହେଇଯିବ ମଧ୍ୟ ଏବଂ ଆପଣଙ୍କୁ 25 ଟଙ୍କାର କ୍ୟାସବ୍ୟାକ୍ ବି ମଧ୍ୟ ମିଳିଯିବ। ତ ଏହାକୁ ଆପଣ ଅନଲିମିଟେଡ଼ ଟାଇମ୍ ୟୁଜ୍ କରିପାରିବେ। ନୂଆ ନୂଆ ପେଟିଏମ୍ ଆକାଉଣ୍ଟ ଲଗ୍ଇନ୍ କରିକି ସେଥିରେ 30 ଟଙ୍କା ଆଡ଼୍ କରିକି ଆପଣ ରିଚାର୍ଜ କରିପାରିବେ ଏବଂ ଆପଣଙ୍କୁ ଏଥିରେ ଲଗ୍ଇନ୍ କରି ରିଚାର୍ଜ କରିବେ ଏଥି ଏବଂ ଆପଣଙ୍କୁ କ୍ୟାସବ୍ୟାକ୍ ବି ମଧ୍ୟ ମିଳିବ ପ୍ରତ୍ୟେକ ଆକାଉଣ୍ଟରୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଭଲ ଲାଗିଛି? ଯଦି ଆପଣଙ୍କୁ ଭିଡ଼ିଓଟି ବଢ଼ିଆ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ମୋତେ ବହୁତ ସପୋର୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।